ପୁଲୱାମା ହମଲାର ମାଷ୍ଟର ମାଇଣ୍ଡ ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମାସୁଦ ଆଝାର ମୃତ ନା ଜୀବିତ, ଏନେଇ ସସ୍ପେନ୍ସ ଜାରି ରହିଛି। ମାସୁଦର ମୃତ୍ୟୁ ହୋଇଥିବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। କେଉଁ କାରଣରୁ ତାର ମୃତ୍ୟୁ ହେଲା, ଏନେଇ କିଛି ଉଲ୍ଲେଖ କରାଯାଇ ନାହିଁ। ତେବେ ସେ କ୍ୟାନ୍ସରରେ ପୀଡ଼ିତ ଓ ତାର ଅବସ୍ଥା ଗୁରୁତର ରହିଥିଲା ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। ସେପଟେ ମାସୁଦ ଆଝାରର ମୃତ୍ୟୁ ଖବରକୁ ଖଣ୍ଡନ କରିଛି ପାକିସ୍ତାନ। ମାସୁଦ ଆଝାର ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। 2001 ପାର୍ଲାମେଣ୍ଟ ଆକ୍ରମଣଠାରୁ ଆରମ୍ଭ କରି ପଠାନକୋଟ, ଉରି ହାମଲାରେ ତାର ହାତ ଥିବା ଅଭିଯୋଗ ରହିଆସିଛି। ଏହାରି ଭିତରେ ତାର ଇସାରାରେ ପୁଲୱାମା ହାମଲା ହୋଇଥିଲା ବୋଲି ଅଭିଯୋଗ କରି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଥିଲା ଭାରତ। ନିକଟରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଥିଲେ ଯେ ମାସୁଦ ପାକିସ୍ତାନରେ ଅଛି ଓ ଭୀଷଣ ଅସୁସ୍ଥ ଥିବାରୁ ଘରୁ ବାହାରି ପାରୁନାହିଁ। ତେବେ ମାସୁଦର ମୃତ୍ୟୁ ଖବରକୁ ଜୈସେ ମହମ୍ମଦ ପକ୍ଷରୁ ମଧ୍ୟ ଖଣ୍ଡନ କରାଯାଇଛି। ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି। ମାସୁଦ ଆଝାର ଓ ଜୈସେ ମହମ୍ମଦ ଉପରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ସୂଚନା ମିଳିଛି। ଆନ୍ତର୍ଜାତୀୟ ଚାପ ଯୋଗୁଁ ପାକିସ୍ତାନ ଏପରି କରିବାକୁ ଯାଉଛି। ମାସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ ହେବା ନେଇ ପାକିସ୍ତାନ ଯେଉଁ ଆପତ୍ତି କରିଆସୁଥିଲା, ସେଥିରୁ ହଟିଯାଇପାରେ। ଯଦି ଏପରି ହୁଏ, ଏହା ଭାରତ ପାଇଁ ଏକ ବଡ଼ କୂଟନୈତିକ ସଫଳତା ବୋଲି ଗଣନା କରାଯିବ। ମାସୁଦକୁ ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ ସହ ତା ଉପରେ କଟକଣା ଲଗାଇବାକୁ ଦାବି କରି ପୂର୍ବରୁ ଅନେକ ଥର ଜାତିସଂଘରେ ପ୍ରସ୍ତାବ ଆସିଛି। ତେବେ ପାକିସ୍ତାନର ବିରୋଧ ଓ ଚୀନର ଭିଟୋ ପାୱାର ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ଗତ ସପ୍ତାହରେ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ମାସୁଦ ଓ ତାର ସଂଗଠନକୁ କଳା ତାଲିକାଭୁକ୍ତ କରିବାକୁ ଜାତିସଂଘରେ ପ୍ରସ୍ତାବ ଆଣିଥିଲେ। ତେବେ 10 ବର୍ଷ ମଧ୍ୟରେ ମାସୁଦକୁ ଅନ୍ତର୍ଜାତୀୟ କଳା ତାଲିକାଭୁକ୍ତ କରିବାକୁ ଚାରିଥର ପ୍ରସ୍ତାବ ଆସିଛି। ହେଲେ ସବୁଥର ପରି ଚୀନର ବିରୋଧ ଯୋଗୁଁ ପାରିତ ହୋଇପାରିନଥିଲା। କିନ୍ତୁ ଏଥର ଚୀନ ନୀରବ ରହିଛି। ତେବେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପ୍ରସ୍ତାବ ନେଇ ନିଜର ମତ ରଖିପାରିବେ ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ରାଷ୍ଟ୍ର।